ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲରେ ଆସିବାକୁ। ଚାଲନ୍ତୁ ତିଆରି କରିବା ଗୋଟିଏ ଦାଲ ଫ୍ରାଏ। ଯେଉଁ ଡାଲି ଆପଣ ସବୁଦିନ ଫୁଟେଇ ଖାଉଛନ୍ତି, ସେମ୍ ଏକା ଟେଷ୍ଟ ଖାଇକି ଆପଣଙ୍କୁ ଯଦି ବୋର୍ ଲାଗୁଥିବ, ଏଇ ପ୍ରୋସେସ୍ରେ ଥରେ ତିଆରି କରିବେ ଯଦି ଆପଣଙ୍କ ମନ ବି ଏହି ପ୍ରକାରରେ ସବୁଦିନ ଖାଇବାକୁ ଇଚ୍ଛା ହେବ। ତ ଆଉ ମଠ କରିବାନି, ଆରମ୍ଭ କରିବା। ତ ସବୁଠୁ ଆଗ ମିଡ଼ିୟମ୍ ଜାଳରେ ମୁଁ ଗୋଟେ କଢ଼େଇ ଗରମ କରିବି ଆଉ ଏଠି ମୁଁ 3/4 ଗିନା ଡାଲି ନେଇ ନେବି। ହରଡ଼ ଡାଲି ୟୁଜ୍ କରିବା। ବ୍ରାଉନ୍ କଲର୍ ହେବା ଯାକେ ତାକୁ ଆମେ ଭାଜି ନେବା। ଆପଣ ଚାହିଁଲେ କଞ୍ଚା ଡାଲିରେ ବି କରିପାରିବେ, ବହୁତ ଅଲଗା ଟେଷ୍ଟ ଆସିବ, କିନ୍ତୁ ଏ ପ୍ରକାର କଲେ ଆହୁରି ଟେଷ୍ଟ ଆସିବ। ବର୍ତ୍ତମାନ ମୁଁ ଡାଲି ଧୋଇ ଦେଇଛି। ଏଥିରେ 2 କପ୍ ପାଣି କୁକରରେ ନେଇଯାଇଛି ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏଇ ପ୍ରକାର କାଟିକି ପକାଇ ନେବା। ଗୋଟେ ବଡ଼ ସାଇଜ୍ର ଟମାଟୋ ଦେଇଦେବା ଆଉ 4ଟା ରସୁଣ କୋଲା ଦେଇଦେବା ଆଉ ଗୋଟିଏ କଞ୍ଚା ଲଙ୍କା। ଲୁଣ 1 ଟି ସ୍ପୁନ୍ ଦେଇଛି ଆଉ ହଳଦୀ ଅଧ ଟି ସ୍ପୁନ୍। ବର୍ତ୍ତମାନ ତାକୁ ଆମେ ପ୍ରେସର କୁକ୍ କରିନେବା ଆଉ 8 ମିନିଟ୍ ଲାଗି ଲୋ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଭଲକିରି ଆମେମାନେ ସିଝେଇ ନେବା। ଦେଖନ୍ତୁ, ଡାଲିଟା ଏତେ ବଢ଼ିଆକିରି ସିଝି ଯାଇଛି ଆଉ ଯେଉଁ ରସୁଣ ମୁଁ ଦେଇଥିଲି, ଦେଖନ୍ତୁ କେତେ ବଢ଼ିଆକିରି ସେ ବି ସିଝି ଯାଇଛି। ବର୍ତ୍ତମାନ ଯେଉଁ ପିଆଜ, ଟମାଟୋ ଆଉ ରସୁଣ, ଲଙ୍କା ସବୁ ଆମେ ଦେଇଛୁ, ଭଲକି ଆମେ ଏଥିରେ ଏ ପ୍ରକାର ଆମେମାନେ ଗୋଳେଇ ନେବା। ଡାଲିଟା ଟିକେ ଗାଢ଼ା ଲାଗିଲା ବୋଲି ମୁଁ ଏଥିରେ 3/4 ଗିନା ଏଠି ପାଣି ଦେଇଦେଇଛି। ବର୍ତ୍ତମାନ କନସିଷ୍ଟେନ୍ସି ଡାଲିର ଏକଦମ ପରଫେକ୍ଟ ଆସିଛି। ଆପଣଙ୍କୁ ଆଉ ଟିକେ ପତଳା ଦରକାର ଯଦି ଆପଣ ଗୋଟେ କପ୍ ଦେଇଦେବେ। ମିଡ଼ିୟମ୍ ଜାଳରେ ଆଉ ଗୋଟେ ପ୍ୟାନ୍ ଗରମ କରିବା। ମୁଁ ଏଠି ଘିଅ ନେଇଛି 2 ବଡ଼ ଚାମଚ। ଆପଣ ଚାହିଁଲେ ଏଥିରେ ତେଲ ବି ନେଇପାରିବେ, 2 ଚାମଚ ନେଇଯିବେ। ସବୁଠୁ ଆଗ ଜିରା ଅଧ ଟି ସ୍ପୁନ୍, ଅଧ ଟି ସ୍ପୁନ୍ ସୋରିଷ, 3ଟା ନାଲି ଲଙ୍କା ଆଉ ଭେରସୁଙ୍ଗା ପତ୍ର ଆଉ ହେଙ୍ଗୁ 1/4 ଟି ସ୍ପୁନ୍ ଦେଇକିରି ଭଲକିରି ଆମେ ଫ୍ରାଏ କରିନେବା। ଆଉ ଗ୍ୟାସଟାକୁ ମୁଁ ଏବେ ବର୍ତ୍ତମାନ ବନ୍ଦ କରିଦେଇଛି, ସେ ହିନ୍ତି ଗରମ ଅଛି ବୋଲି। ଅଧ ଟି ସ୍ପୁନ୍ ମୁଁ ଏଥିରେ ଲଙ୍କାଗୁଣ୍ଡ ଦେଇଦେଇଛି, ଭଲକିରି ଗୋଳେଇ ନେଇଛି। ଆଉ ବର୍ତ୍ତମାନ ଯେଉଁ ଡାଲି ଆମର ତିଆରି ସିଝିକି ଥିଲା, ସେଥିରେ ଆମେମାନେ ଏଇ ତଡ଼କାଟା ପକାଇ ନେବା। ଆଉ ଦେଖନ୍ତୁ, କେତେ ଇଜି ପ୍ରୋସେସ୍ରେ କେତେ ବଢ଼ିଆ ଡାଲି ତିଆରି ହେଇଯାଇଛି। ବର୍ତ୍ତମାନ ଆମେମାନେ ଯେଉଁ ତଡ଼କାଟା ଦେଇଛୁ ତାକୁ ଭଲକିରି ଗୋଳେଇ ନେବା ଆଉ ଗୋଟେ ମିନିଟ୍ ଲାଗି ଆଉ ଟିକେ ତଡ଼କା ସହିତ ତାକୁ ଫୁଟେଇ ନେବା। ଧନିଆ ଦେଇଦେବା ଉପରେ କାଟିକିରି ଫ୍ରେଶ୍ ଧନିଆ ଆଉ ଭଲକିରି ଗୋଳେଇ ନେବା। ଦେଖନ୍ତୁ ଏ ପ୍ରକାରରେ। ଆଉ ଡାଲିଟା ଦେଖନ୍ତୁ କେତେ ଟେଷ୍ଟି ଦିଶୁଛି। ଥରେ ଏମିତିଆ ତିଆରି କଲେ ଆଗକୁ ଆପଣ ଏହି ପ୍ରକାରରେ କରିବାକୁ ଆପଣଙ୍କ ସବୁବେଳେ ଇଚ୍ଛା ହେବ। ଆଶା କରୁଛି ଆପଣଙ୍କୁ ମୋ ରେସିପି ପସନ୍ଦ ଆସିଥିବ। ଆଉ ଆପଣ ଏଇ ଡାଲି ଥରେ ଯଦି ଖାଇବେ, ଆପଣଙ୍କର ପେଟ ପୁରିଯିବ କିନ୍ତୁ ମନ ପୁରିବନି। ଆଉ ସବୁବେଳେ ଏମିତି ହିଁ ଷ୍ଟାଇଲରେ ଆପଣ ତିଆରି କରିକି ଖାଇବାକୁ ଆପଣଙ୍କୁ ଇଚ୍ଛା ହେବ। ବର୍ତ୍ତମାନ ଆମେ ସର୍ଭ କରିନେବା। ତାକୁ ଆମେ ସର୍ଭ କରିବା ଗରମ ଭାତ ସାଙ୍ଗରେ ତ ଆମେ ସବୁବେଳେ କରୁଛୁ, ରୁଟି ସାଙ୍ଗରେ ବି ବହୁତ ଟେଷ୍ଟି ଲାଗିବ। ଆଶା କରୁଛି ଆପଣଙ୍କୁ ମୋ ରେସିପି ଭଲ ଲାଗିଥିବ। ଯଦି ପସନ୍ଦ ଆସିଥିବ ତାହେଲେ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିନେବେ। ଆଗକୁ ପୁଣି ମିଶିବା। Happy cooking.